ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆଉଥରେ ଯାଉଛୁ, ଦେଖନ୍ତୁ।
5-6 ଦିନ ହବ। ଲେଖିଦେଇଛି, ଫଟୋଟା ପଠଉଛି, ସେ ଲେଖିଦେଇଛି।
କେତେ ବଡ଼ ଦେଖନ୍ତୁ। କାହାର ବି ବେବି ଜନ୍ମ ହେଇନି, କିଏ ବି ଆସିନାହାନ୍ତି। କିଏ ବି ନାହାନ୍ତି, ଚାଲନ୍ତୁ ପଳେଇବା। କିଏ ବି ଆସିନାହାନ୍ତି। ମୁଁ 3-4 ବର୍ଷ ତଳେ ଆସିଥିଲି, ଅଲଗା ହେଇଥିଲା, ଏବେ ଅଲଗା ହେଇଛି। ସରିଲା ମେଡ଼ିକାଲ କାମ, ଏବେ ଯିବୁ ଭାରି ଘରକୁ। ଦେଖନ୍ତୁ, ଏଇଟା ଅଙ୍ଗୁର ଶସ୍ତାରେ ଦେଉଛନ୍ତି, କିଣା ହେଉଛି। ଏଠି କେମିତି ଅଛନ୍ତି?
ଏଇଟା ଏକ୍ସଟ୍ରା ଧର। ବଡ଼ ମାନେ ନବ କି?
ଗୋଟେ ଗୋଟେ ଧର, ଗୋଟେ ଧର। ଆଉ କେମିତି ଯିବନି? ଆମେ ହାଣୁଥିଲୁ ଯେ ଇଏ କରୁଥିଲୁ। ଅମାସିଆ ପାଇଁ ସବୁ ନେଇଯିବା କିଣିକି। ଆଉ ଆମେ ଏଠି ବସ୍ ଷ୍ଟାଣ୍ଡରେ ଜଗିଛୁ ଯେ ଦେଖନ୍ତୁ, ବର୍ଷା ହେଉଛି। ପ୍ରବଳ ଖରା ହେଉଥିଲା, ଏବେ ପ୍ରବଳ ବର୍ଷା ହେଉଛି। ଲକ୍ଷ୍ମୀ ବସ୍ ଆସିଲେ ଆମେ ଯିବୁ। ଦେଖନ୍ତୁ, ବର୍ଷା ହେଉଛି। ହଉଛି ଦେଖନ୍ତୁ, ଏବେ ବସ୍ ଆସିଲେ ଆମେ ଯିବୁ। ଏଇଟା ନାଇଁ, ବିଳାସପୁର ଆମ ଗାଁ ଯିବ ବା। ହଁ, ତାହେଲେ ମୁଁ ଆମର ସେଇଠି ରଖିବ ନା ନାଇଁ? ଆମେ ଆସିଲା ବେଳକୁ ମେଘ ପବନ ହେଉଥିଲା ତ ବାଟରେ ଦେଖନ୍ତୁ ଡାଳ ଭାଙ୍ଗି ପଡ଼ିଛି। ସେ ଡ୍ରାଇଭର ଭାଇ ଯିଏ, ସେ ଯାଇକି ଡାଳ ଉଠଉଛନ୍ତି। ଡାଳ ଆଡ଼େଇବେ, ତାପରେ ଆମେ ଯିବୁ ଆମ ଗାଁକୁ। ଦେଖନ୍ତୁ। ଆମର ମେଡ଼ିକାଲରୁ ଆସିଲୁ। ଚିଙ୍ଗୁଡ଼ି ଆମ ଗାଁକୁ ଆସିଥିଲା, ଏଇଠି ଆଣିଛନ୍ତି। ରୋଷେଇ ହେବ, ରାତିରେ ଖାଇବୁ। ଆଉ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା, ଖାଇବୁ ଆଉ।
ମାମା କହିଦ।
ଖାଇ ପକେଇବୁ ଏବେ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।